ଏହି ସମୟରେ ଆମମାନେ ସେ ଅଦୃଶ୍ୟ ପରମେଶ୍ୱର, ସେ ଜୀବନ୍ତ ଈଶ୍ୱର, ସେ ଜୀବିତ ପରମେଶ୍ୱର, ସେ ଆଶ୍ଚର୍ଯ୍ୟମନ୍ତ୍ରୀ ପରମେଶ୍ୱର, ଆମମାନେ ତାହାଙ୍କ ନିକଟକୁ ଯିବା, ତାହାଙ୍କର ମହାନ ପବିତ୍ର ବାକ୍ୟ ଉପରକୁ ଯିବା। ସେ ଯେ ଜୀବନ୍ତ ବାକ୍ୟ, ଆମମାନଙ୍କୁ ସୁନ୍ଦର ସୁନ୍ଦର ବାକ୍ୟ ଦେଇଛନ୍ତି, ଯାହାକି ସେ ବାକ୍ୟରେ ଜୀବନ ଅଛି। ଆଦ୍ୟରେ ବାକ୍ୟ ଥିଲା, ବାକ୍ୟ ଈଶ୍ୱର ଥିଲେ, ଆଉ ସେଇ ବାକ୍ୟ ଆମମାନଙ୍କ ସାଙ୍ଗରେ ଥିଲେ। ସେହି ବାକ୍ୟ ଆମମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଦେଇଛନ୍ତି। ଆମେ ତାହାଙ୍କର ଜୀବନ୍ତ ବାକ୍ୟକୁ ଆମେମାନେ ଅଧ୍ୟୟନ କରିବା। ଆମେମାନେ ଦେଖିବା ଗୀତ ସଂହିତା 103 ଅଧ୍ୟାୟ ଆଉ ପଦ ସଂଖ୍ୟା 1ରୁ ଆମେମାନେ ଦେଖିବା 3 ପର୍ଯ୍ୟନ୍ତ। ସେ ସୁନ୍ଦର ବାକ୍ୟ ଦେଇଛନ୍ତି, ଯାହାକି ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମରେ ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ଏହା ହିଁ ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ଆମମାନଙ୍କୁ ସଦାପ୍ରଭୁ ପରମେଶ୍ୱର ସୁନ୍ଦର ବାକ୍ୟ ଦେଇଛନ୍ତି। ସେ କହୁଛନ୍ତି, ଏତେ ସୁନ୍ଦର ଭାବରେ ଆମମାନଙ୍କୁ ପ୍ରତ୍ୟେକ ସମୟରେ ସେ ଆମମାନଙ୍କୁ ଜାଗ୍ରତ କରିଛନ୍ତି। ସକାଳ ଠାରୁ ଯେ ଏପର୍ଯ୍ୟନ୍ତ ଆମମାନଙ୍କୁ ଏତେ ସୁନ୍ଦର ଭାବରେ ରଖିଲେ, ଆମମାନେ ତାହାଙ୍କୁ କାହିଁକି ଧନ୍ୟବାଦ ଦେବା ନାହିଁ? ଆସନ୍ତୁ, ଦେଖନ୍ତୁ ଭଉଣୀ, ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ କରିବାର ଆମମାନଙ୍କର କର୍ତ୍ତବ୍ୟ କେମିତି ପ୍ରକାର। ଦେଖନ୍ତୁ, ସଦାପ୍ରଭୁ ସୁନ୍ଦର ବାକ୍ୟ ଲେଖିଛନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର। ଆଉ ସଦାପ୍ରଭୁ ପରମେଶ୍ୱର ସକାଳଠାରୁ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ସୁରକ୍ଷା ଦେଇକି ରଖିଛନ୍ତି। ତେଣୁ ଆମମାନଙ୍କର ମନ ସଦାପ୍ରଭୁଙ୍କର ଧନ୍ୟବାଦ କରିବାର ଯୋଗ୍ୟ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ଦାଉଦ କହୁଛନ୍ତି, ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। କାହାର ନାମ ଧନ୍ୟବାଦ କର? ତାହାଙ୍କର ପବିତ୍ର ନାମର ଧନ୍ୟବାଦ କର। ସେ ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଏତେ ସୁନ୍ଦର ଦାନ ଗୁଡ଼ିକ ଦେଇଛନ୍ତି, ମଙ୍ଗଳ ଦାନ ଗୁଡ଼ିକ। ସେ ମଙ୍ଗଳ ଦାନ ଗୁଡ଼ିକ ଆଶ୍ଚର୍ଯ୍ୟ ଭାବରେ ଆମେ ପାଇଅଛୁ। ଆମେ କାହାକୁ ଧନ୍ୟବାଦ ଦେବା? କେବଳ ସେ ସଦାପ୍ରଭୁ ପରମେଶ୍ୱରକୁ ଧନ୍ୟବାଦ କରିବା। ତାହାଙ୍କର ମଙ୍ଗଳ ଦାନ ଆମମାନେ କେତେବେଳେ ମଧ୍ୟ ନ ପାଶୋରିକି ତାହାଙ୍କୁ ଧନ୍ୟବାଦ କରିବା। ସଦାପ୍ରଭୁ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ତାହାଙ୍କର ମଙ୍ଗଳ ଦାନ ଦେଇଛନ୍ତି। ଆମମାନେ ତାହାଙ୍କୁ ଧନ୍ୟବାଦ ଦେବା, ତାହାଙ୍କ ପ୍ରଶଂସା କରିବା, ତାହାଙ୍କର ଗୌରବ କରିବା। ଆଉ ସେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମର ଅଧର୍ମ ସବୁ କ୍ଷମା କରନ୍ତି। ଆମମାନଙ୍କର ଯେତେ ସବୁ ଅଧର୍ମ ତାହାଙ୍କ ବିରୁଦ୍ଧରେ କରିଥାଉ, ସେ ସମସ୍ତ ବିଷୟ ମଧ୍ୟ କେବଳ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ସମସ୍ତ ବିଷୟରେ ଆମମାନଙ୍କୁ ସେ କ୍ଷମା କରନ୍ତି। ସେ କ୍ଷମା କରିବା ନିମନ୍ତେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଲେ। ଆଉ ମର୍ତ୍ତ୍ୟକୁ ଆସିକି ସଦାପ୍ରଭୁ ପରମେଶ୍ୱର କ୍ରୁଶରେ କ୍ରୁଶାର୍ପିତ ହୋଇକି ମଧ୍ୟ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କ୍ଷମା ଦେଇଛନ୍ତି। କାରଣ ସେ କ୍ଷମାର ଈଶ୍ୱର। ସେ ସଦାପ୍ରଭୁ ପରମେଶ୍ୱର ସମସ୍ତ ବିଷୟରେ କ୍ଷମା ଦେଇ ସେ କହୁଛନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ସମସ୍ତ ରୋଗରୁ ଆମମାନଙ୍କୁ ସେ ସୁସ୍ଥ କରନ୍ତି। ତାହାଙ୍କର ଜୀବନ୍ତ ବାକ୍ୟ ପଠାଇ ଆମମାନଙ୍କୁ ପ୍ରତ୍ୟେକ ରୋଗାଗ୍ରସ୍ତରୁ ଆମମାନଙ୍କୁ ମଧ୍ୟ ସେ ସୁସ୍ଥ କରନ୍ତି। ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ଆମମାନେ ଯେତେବେଳେ ବିନାଶ ହେବାକୁ ଯାଉ, ସେତେବେଳେ ଆମ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ଜୀବନ ମୁକ୍ତ କରିବା ନିମନ୍ତେ ଆସିଥିଲେ। ଆଉ ସେ ତାହାଙ୍କର ସ୍ନେହପୂର୍ଣ୍ଣ କରୁଣାରେ ସେ ଆମମାନଙ୍କର ବିନାଶର ଜୀବନରୁ ସେ ଆମମାନଙ୍କୁ ମୁକ୍ତ କରନ୍ତି। ସେ କହୁଛନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସଦାପ୍ରଭୁ ପରମେଶ୍ୱର ସେ ଦୟାର ପରମେଶ୍ୱର, ସ୍ନେହର ପରମେଶ୍ୱର, କରୁଣାର ପରମେଶ୍ୱର। ସେ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ପବିତ୍ର ଦୟା, ଅନୁଗ୍ରହ, କରୁଣା ସମସ୍ତ ବିଷୟରେ ଆମମାନଙ୍କୁ ତାହାଙ୍କର ପବିତ୍ର ମୁକୁଟରେ ମୁକୁଟିତ କରିକି ଆମମାନଙ୍କୁ ସମସ୍ତ ବିଷୟରେ ଆମମାନଙ୍କୁ ଭୂଷିତ କରନ୍ତି। ସେ ସଦାପ୍ରଭୁ ପରମେଶ୍ୱର ମହାନ ଅଟନ୍ତି। ଆମମାନେ କାହିଁକି ତାଙ୍କୁ ଧନ୍ୟବାଦ ଦେବା ନାହିଁ? ସଦାପ୍ରଭୁ ପରମେଶ୍ୱର ଧନ୍ୟବାଦ ପାଇବାର ଯୋଗ୍ୟ ଅଟନ୍ତି। ଆଉ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମମାନେ ଧନ୍ୟବାଦ ଦେବା, ତାହାଙ୍କର ନାମରେ ଦର୍ପ କରିବା, ତାହାଙ୍କ ନାମରେ ପ୍ରଶଂସା କରିବା, ତାହାଙ୍କ ନାମରେ ଆମମାନେ ନୂତନ ନୂତନ ବିଷୟରେ ଆମମାନେ ତାହାଙ୍କୁ ଧନ୍ୟବାଦ କରିବା। ଆସୁ ଭଉଣୀମାନେ, ଭାଇମାନେ, ଆଉ ସଦାପ୍ରଭୁ ପରମେଶ୍ୱରଙ୍କୁ କେବଳ ଧନ୍ୟବାଦ କରିବା।
କାରଣ ସେ ମଙ୍ଗଳମୟ ମହାନ ପବିତ୍ର ପରମେଶ୍ୱର, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ ପରମେଶ୍ୱର, ସେ ଜୀବିତ ଈଶ୍ୱର, ଆଉ ସେ ପୁନରୁତ୍ଥିତ ପରମେଶ୍ୱର। ଆଉ ସେ ଆମମାନଙ୍କର ସମସ୍ତ ବିଷୟରୁ ଆମମାନଙ୍କୁ କ୍ଷମା ଦେଇ, ସେ ଅଧର୍ମର ସମସ୍ତ ଆମମାନଙ୍କୁ କ୍ଷମା ଦେଇ, ସେ ଆମମାନଙ୍କୁ ପୁନର୍ଜୀବିତ କରିବା ନିମନ୍ତେ ତାହାଙ୍କର ପବିତ୍ର ସ୍ନେହ କରୁଣା ଦେଇ ସେ ଆମମାନଙ୍କୁ ଓ ତାହାଙ୍କର ପବିତ୍ର ମୁକୁଟରେ ମୁକୁଟିତ କରନ୍ତି। ଆସନ୍ତୁ, ଏହି ସମୟରେ, ଏହି ସନ୍ଧ୍ୟା ସମୟରେ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। ସମ୍ଭ୍ରମରେ ବିଭୂଷିତ ଏକମାତ୍ର ବିଶ୍ୱସ୍ତ ପରମେଶ୍ୱର ପିତା, ତୁମକୁ କୋଟି କୋଟି ଧନ୍ୟବାଦ କରୁଛି ପ୍ରଭୁ। ହଁ ପରମେଶ୍ୱର, ତୁମେ ଧନ୍ୟବାଦ, ଗୌରବ, ପ୍ରଶଂସା, ପୂଜା, ଆରାଧନା, ବନ୍ଦନା ପାଇବ ପରମେଶ୍ୱର। ଓ ପରମେଶ୍ୱର, ଏତେବେଳେ ପ୍ରଭୁ ସକାଳ ଠାରୁ ଆମ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଆମ ପ୍ରତ୍ୟେକ ବିଷୟରେ ସୁରକ୍ଷିତ ଦେଲ ବୋଲି ତୁମକୁ ଧନ୍ୟବାଦ କରୁଛି ପରମେଶ୍ୱର। ଏ ରାତ୍ର ସମୟ ସୁଜାଗ୍ରତ କର, ସୁଖ ନିଦ୍ରା ଦିଅ ପ୍ରଭୁ। ପରମେଶ୍ୱର, ଆମମାନେ ପ୍ରାର୍ଥନା କରୁଛୁ, ଆମ ନିଦ୍ରାଗତ କଲୁ ପ୍ରଭୁ ଓ ଯୀଶୁ ବାପାକୁ ଆମମାନଙ୍କୁ ଜଣତ ହେଇଯାଉଛି, ସେତେବେଳେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକ ସମୟରେ ତୁମେ ଆମମାନଙ୍କୁ ତୁମର ପବିତ୍ର ହସ୍ତରେ ତୋଳି ଧରି ରଖୁଅଛ ପ୍ରଭୁ। ଆମମାନଙ୍କୁ ନିଦ୍ରା ଯିବା ପାଇଁ ପ୍ରଭୁ ସୁଖ ନିଦ୍ରା ଦେଉଛ, ଧନ୍ୟବାଦ କରୁଛି ପ୍ରଭୁ। ପ୍ରତ୍ୟେକ ସମୟରେ ପ୍ରଭୁ ଆମମାନଙ୍କୁ ପ୍ରଭୁ ତୁମେ ତୁମ ପାଶେ ପାଶେ ରଖ ଯୀଶୁ ବାପା। ହଁ ପରମେଶ୍ୱର, ଆମମାନଙ୍କ ଜୀବନ ପୁସ୍ତିକା ତୁମ ହସ୍ତ ପାପୁଲିରେ ଅଛି ପିତା। ଓ ପରମେଶ୍ୱର, ପ୍ରତ୍ୟେକ ସମୟରେ ପ୍ରଭୁ ଆମମାନଙ୍କୁ ତୁମ ପବିତ୍ର ହସ୍ତରେ ତୋଳି ଧର ଯୀଶୁ ରାଜା। ଆଉ ପ୍ରଭୁ ବିନାଶ ହେବାକୁ ଦିଅ ନା ପ୍ରଭୁ, ସମସ୍ତ ମନ୍ଦରୁ ତୁମ ଆମମାନଙ୍କୁ ରକ୍ଷା କର ଯୀଶୁ ବାପା। ଆଗାମୀ ଦିନ ନିମନ୍ତେ ତୁମ ଆମମାନଙ୍କୁ ପ୍ରସ୍ତୁତ କର ଯୀଶୁ ବାପା। ଓ ପରମେଶ୍ୱର, ମୋହର ଭାବରେ ତୁମ ନିକଟରେ ପ୍ରାର୍ଥନା କରୁଛି ପିତା। ଓ ପରମେଶ୍ୱର, ଯେଉଁମାନେ ବିନାଶ ହେବାକୁ ଯାଉଛନ୍ତି ସେମାନଙ୍କୁ ପ୍ରଭୁ ତୁମର ପବିତ୍ର ଦୟାର ପ୍ରଭୁ ଦୟାରେ ସେମାନଙ୍କୁ ପ୍ରଭୁ ଓ ଯୀଶୁ ବାପା ତୁମେ ଟାଣି ନେଇ ଆସ ଯୀଶୁ ବାପା। ତୁମେ ଏତେବେଳେ ପ୍ରଭୁ ଓ ଯୀଶୁ ବାପା ଆମମାନଙ୍କୁ ଆଶୀର୍ବାଦ କରିଲ ପ୍ରଭୁ, ଧନ୍ୟବାଦ କରୁଛି ପ୍ରଭୁ। ରାତ୍ର ସମୟରେ ପ୍ରଭୁ ଆମମାନେ ଯେଭଳି ପ୍ରଭୁ ସୁଖ ନିଦ୍ରା ଯାଇ ପ୍ରଭୁ ତୁମର ପବିତ୍ର ନାମରେ ପ୍ରଭୁ ଆମମାନେ ଯେଭଳି ଆଗାମୀ ଦିନ ନିମନ୍ତେ ପ୍ରସ୍ତୁତ ଆମମାନଙ୍କୁ କରିବ ବୋଲି ଧନ୍ୟବାଦ କରୁଛି ପ୍ରଭୁ। ପ୍ରାର୍ଥନା ଶୁଣିଅଛ ବୋଲି ତୁମକୁ ଧନ୍ୟବାଦ ଦେଇ ମୃତ୍ୟୁଞ୍ଜୟ ନାଜାରତ ଯୀଶୁଙ୍କ ନାମରେ କିଞ୍ଚିତ ପ୍ରାର୍ଥନା ବିକେ ବୋଲି, ଆମେନ୍।